ଜମିରେ ହସୁଛି ସୁନାର ଫସଲ। ମକା ଫସଲ ମହିଳାଙ୍କ ମୁହଁରେ ଫୁଟାଇଛି ହସ। ପ୍ରଶାସନର ସହଯୋଗରେ ହୋଇଛନ୍ତି ସ୍ୱାବଲମ୍ବୀ। ମୟୂରଭଞ୍ଜ ଜିଲ୍ଲାରେ ପ୍ରତିବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରତିବର୍ଷ କ୍ଷତି ସହୁଛନ୍ତି ଚାଷୀ। ତେଣୁ ଅଣଧାନ ଚାଷ କରି ଅଞ୍ଚଳ ପାଇଁ ଉଦାହରଣ ସାଜିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପ୍ରଶାସନର ସହଯୋଗରେ ଟାଙ୍ଗରା ଭୂମିରେ ଫଳାଇଛନ୍ତି ମକା ଫସଲ।
ଏଥିରେ ଦୁବ ମଧ୍ୟ କଉଡ଼ି ନଥିଲା, ଏମିତି ଟାଙ୍ଗରିଆ ଭୂଇଁ ସବୁ ରହିଛି। କିନ୍ତୁ ଆଜିକା ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ତାଙ୍କ ନିଜ ଉଦ୍ୟମରେ ସେଥିରେ ମକା ଚାଷ କରି ମୁଁ ତ ଭାବୁଛି ନିଶ୍ଚୟ ଉପକୃତ ହେଉଥିବେ, ନହେଲେ ପ୍ରତ୍ୟେକ ବର୍ଷ କାହିଁକି କରିଥାନ୍ତେ।
ପୁରା ପଡ଼ିଆ ଜମି ଥିଲା, ଏଠି ଖାଲି ପଥର ମଥର ସବୁ ପଡ଼ିଥିଲା, ଗଛ ଇଏ ହେଇଥିଲା, ତାକୁ ଫୁଙ୍ଗେଇକିରି ପୁରା ଜଙ୍ଗଲ ଥିଲା, ଫୁଙ୍ଗେଇକି ଆମେ ଆରମ୍ଭ କରିଥିଲୁ ଚାଷ। ସେଥିରେ ଆମେ ପ୍ରଥମ 10ଟା SHG ମିଶିକି 120 ଜଣ କରିଥିଲୁ। ସେଥିରେ ଆମେ 3 ଲକ୍ଷ ଖର୍ଚ୍ଚ କରିଥିଲୁ, କିନ୍ତୁ ଡବଲ ପାଇଲୁ ଆମେ 6 ଲକ୍ଷ ଟଙ୍କା।
ଚାଷ ପାଇଁ ସ୍ଥାନୀୟ କୃଷି ବିଭାଗ ପକ୍ଷରୁ ତାଙ୍କୁ ବିହନ ସାର ଯୋଗାଇ ଦିଆଯାଇଛି। ଅତ୍ୟାଧୁନିକ ଚାଷ ପ୍ରଣାଳୀରେ ଟାଙ୍ଗରା ଭୂମିରେ ସୁନାର ଫସଲ କରିବାର ସକ୍ଷମ ହୋଇଛନ୍ତି ମହିଳା। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
କେମିତି ଉନ୍ନତ ଯନ୍ତ୍ରପାତି ପ୍ରୟୋଗ କରିକି ଚାଷ କରିବେ ସେଇଟା ଆମକୁ ଶିଖେଇଛନ୍ତି। କେମିତି ଧାଡ଼ିରେ ବୁଣା ହେବ, କେମିତି ସିଡ୍ରିଲରେ ବୁଣା ହେବ, ମାନେ ଲେବର ଖର୍ଚ୍ଚ ବହୁତ କମ୍ ଖର୍ଚ୍ଚ ହେଇ କରିକି ଆମେ ମେସିନରେ ସବୁକିଛି କରିଛୁ। ଆମେ ଯଦି ଏକରକୁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ ଆମେ 20-22 ହଜାର ଟଙ୍କା ଲାଭ ପାଉଛୁ।
ଯେଉଁ ଜମି ଗୁଡ଼ା ପଡ଼ିଆ ପଡ଼ିକି ରହୁଛି, ଯେମିତି ଆପଣ ଏଇ ମକା ଚାଷ ଦେଖୁଛନ୍ତି, ଏଇ ଜମି ଦେଖୁଛନ୍ତି, ଏଇଟା ତାଙ୍କ ନିଜର ଜମି ନୁହଁ ଏବଂ 5 ବର୍ଷ ପାଇଁ ସେମାନେ ଲିଜ୍ରେ ନେଇକି କରୁଛନ୍ତି ଚାଷ। ସେମାନେ ଯେତେ ସ୍ୱାବଲମ୍ବୀ ହେଇପାରିବେ ଆଉ ଆଗକୁ ଆସିପାରିବେ ମହିଳାମାନେ, ଆମ ପାଇଁ ସେଇଟା ବହୁତ ଖୁସିର ବିଷୟ।